ବୈଜ୍ଞାନିକମାନେ ଉନ୍ମୋଚନ କରିଛନ୍ତି ବିଶ୍ୱର ସର୍ବବୃହତ ଡିଜିଟାଲ କ୍ୟାମେରା। ବ୍ରହ୍ମାଣ୍ଡର ସର୍ବବୃହତ ଚିତ୍ର ଏହା ଉତ୍ତୋଳନ କରିବ। ଏହାର ନାଁ ଲାର୍ଜ ସିନୋପଟିକ୍ ସର୍ଭେ ଟେଲିସ୍କୋପ୍। କାଲିଫର୍ଣ୍ଣିଆର ମେନଲୋ ପାର୍କରେ ଥିବା ଏନର୍ଜି ଡିପାର୍ଟମେଣ୍ଟର ସ୍ଲାକ୍ ନ୍ୟାସନାଲ ଆକ୍ସେଲରେଟର ଲାବୋରେଟୋରୀରେ ଏହାର ନିର୍ମାଣ କାର୍ଯ୍ୟ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3200 ମେଗାପିକ୍ସେଲର ଏହି କ୍ୟାମେରା ଏତେ ଶକ୍ତିଶାଳୀ ଯେ ପ୍ରାୟ 15 ମାଇଲ ବା ହାରାହାରି 25 କିମି ଦୂରରୁ ଗଲ୍ଫ ବଲ୍କୁ ଚିହ୍ନଟ କରିପାରିବ। ଏହାର ଆକାର ପ୍ରାୟ ଏକ ଛୋଟ ଏସ୍ୟୁଭି ଭଳି। କେବଳ ଏହାର ଲେନ୍ସର ବ୍ୟାସ 5 ଫୁଟରୁ ଅଧିକ। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଚିଲିର ସେରୋ ପାଚଲ ନାମକ ପାହାଡ଼ ଶୀର୍ଷରୁ ରୁବିନ୍ ଅବଜରଭେଟୋରୀ ପ୍ରତ୍ୟେକ ରାତିରେ ଦୃଶ୍ୟମାନ ସମଗ୍ର ଦକ୍ଷିଣ ଆକାଶର ଡିଜିଟାଲ ଚିତ୍ର ଏହା ଉତ୍ତୋଳନ କରିବ। ରାତ୍ରି ଆକାଶର ଚଉଡ଼ା, ଗଭୀର ଓ ଦ୍ରୁତ ସର୍ଭେର ଚିତ୍ର ଏହା ନେବ। ସର୍ବାଧିକ ସଂଖ୍ୟକ ନକ୍ଷତ୍ର ଓ ଆକାଶଗଙ୍ଗା ଚିହ୍ନଟ କରିବ। କ୍ୟାମେରା ନିର୍ମାଣ କାମ ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ ଏହାର ସମସ୍ତ ମେକାନିକାଲ ଉପକରଣ ଲାଗିବା ପାଇଁ ପ୍ରସ୍ତୁତ। ପ୍ରଥମ ଥର ଏହି ବିଶାଳ ଫଟୋଜେନିକ୍ ଢାଞ୍ଚାକୁ ଦେଖିବା ପାଇଁ ସ୍ଲାକ୍ ଫଟୋଗ୍ରାଫରଙ୍କୁ ସ୍ଲାକ୍ ନ୍ୟାସନାଲ ଆକ୍ସେଲରେଟର ଲାବୋରେଟୋରୀକୁ ନିମନ୍ତ୍ରଣ କରାଯାଇଥିଲା। କ୍ୟାମେରାର ୱେବସାଇଟ୍ରେ ଉଲ୍ଲେଖ ହୋଇଛି, ରୁବିନ୍ ଅବଜରଭେଟୋରୀ LSST କ୍ୟାମେରା ହେଉଛି ଏବେ ସୁଦ୍ଧା ନିର୍ମିତ ସର୍ବବୃହତ କ୍ୟାମେରା। 5.5 ଫୁଟ ଗୁଣନ 9.8 ଫୁଟର ଏହି କ୍ୟାମେରାର ଓଜନ 2800 କିଲୋ। ଲେନ୍ସ ମଧ୍ୟ ଦେଇ 189 ସେନ୍ସର ଲାଗିଛି, ଯାହାକୁ ସିସିଡି କୁହାଯାଏ। ପ୍ରତ୍ୟେକ ସିସିଡିରେ ଗୋଟିଏ ଆଇଫୋନ୍ଠୁ ଅଧିକ ପିକ୍ସେଲ ରହିଛି। କ୍ୟାମେରାର ଫୋକାଲ ପ୍ଲେନ୍ ସ୍ମାର୍ଟଫୋନ୍ କ୍ୟାମେରାର ଇମେଜିଂ ସେନ୍ସର ସହ ସମାନ। ବସ୍ତୁରୁ ପ୍ରତିବିମ୍ବିତ ହେଉଥିବା ବା ନିର୍ଗତ ହେଉଥିବା ଆଲୋକକୁ ଏହା କବ୍ଜା କରେ ଏବଂ ଏହାକୁ ବୈଦ୍ୟୁତିକ ସଂକେତରେ ରୂପାନ୍ତରିତ କରେ, ଯାହା ଡିଜିଟାଲ ଛବି ଉତ୍ପନ୍ନରେ ପ୍ରୟୋଗ କରାଯାଏ। ତେବେ ଏହି ଫୋକାଲ ପ୍ଲେନ୍ 2 ଫୁଟରୁ ଅଧିକ ଚଉଡ଼ା। ଏହାର 189ଟି ବ୍ୟକ୍ତିଗତ ସେନ୍ସର ମିଳିତ ଭାବେ 3200 ମେଗାପିକ୍ସେଲଯୁକ୍ତ ଛବି ଉତ୍ପନ୍ନ କରେ। ପୂର୍ଣ୍ଣ ଫ୍ରେମ୍ଯୁକ୍ତ ସାଧାରଣ କ୍ୟାମେରାର 1.4 ଇଞ୍ଚ ଚଉଡ଼ା ଇମେଜିଂ ସେନ୍ସର ତୁଳନାରେ ଏହାର 2 ଫୁଟର ସେନ୍ସର ବହୁତ ଅଧିକ। 40ଟି ପୂର୍ଣ୍ଣଚନ୍ଦ୍ର ଆକାରର ଆକାଶର ଏକ ଅଂଶର ଛବି ଉତ୍ତୋଳନ କରିବା ପାଇଁ ଏହା ଯଥେଷ୍ଟ ବଡ଼। ଖାଲି ଆଖିକୁ ଦୃଶ୍ୟମାନ ହେଉଥିବା ବସ୍ତୁଠାରୁ 100 ନିୟୁତ ଗୁଣ ଧୀମା ବସ୍ତୁକୁ ଏହାର ସେନ୍ସର ଚିହ୍ନିପାରିବ। ଅର୍ଥାତ୍ ଏହା ଜରିଆରେ ବ୍ୟକ୍ତି ହଜାର ହଜାର କିମି ଦୂରରେ ଥିବା ଏକ ଦୀପକୁ ଦେଖିପାରିବ। ବର୍ଷ ଶେଷ ବେଳକୁ କ୍ୟାମେରାକୁ ଶେଷ ସ୍ପର୍ଶ ଦିଆଯିବ। Bureau report, Prameya news 7.com।